ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ। ଆଜିକାର ମେନୁରେ ଅଛି ମଟନ୍ ଚର୍ବିବାଲା ଡ଼ାଲମା। ରେସିପିଟି ଭଲ ଲାଗିଲେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏବେ ନେଇ ଆସିଛି। 2 କପ୍ ମୁଗ ଡାଲି, 1 କପ୍ ହରଡ଼ ଡାଲି, 1 କପ୍ ମସୁର ଡାଲି, ଦେନ୍ ମଟନ୍ ଚର୍ବି, ଆଳୁ, ଟମାଟୋ, ପିଆଜ, ଅଦା ରସୁଣ ମସଲା ପାଇଁ, କଖାରୁ, ଅମୃତଭଣ୍ଡା, ବାଇଗଣ, କଞ୍ଚା କଦଳୀ ଆଉ ଗାଜର। ଏତିକିକୁ ଆମେ ଭଲ ଭାବରେ କାଟି ନେବା। ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣମାନେ ଡିସ୍କ୍ରିପସନ୍ରେ ବି ପାଇପାରିବେ। ଏବେ ସବୁ କଟା ଧୁଆ ହେଇସାରିଛି। ଚର୍ବିକୁ ବି ମୁଁ ଛୋଟ ପିସ୍ କରିଦେଇଛି। ମସଲା ପାଇଁ ରସୁଣ, ଅଦା, ଲଙ୍କା ଦେଇ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବା। ପ୍ରେସରରେ ଧୁଆ ହେଇଥିବା ଡାଲି, କଟା ହେଇଥିବା ପନିପରିବା, ଟମାଟୋ, ଲୁଣ, ହଳଦୀ, ତେଜପତ୍ର ପକାଇ ପ୍ରେସର ପାଣି ଟିକେ ଦେଇ ପ୍ରେସରକୁ ବନ୍ଦ କରିଦେବା। ପ୍ରେସରକୁ ଗ୍ୟାସରେ ବସେଇ ଦେଇଛି। ମଟନ୍ ଚର୍ବିରେ ଅଳ୍ପ ପାଣି ଦେଇ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଲୁଣ ପକାଇ ସିଝେଇବା ପାଇଁ 5 ମିନିଟ୍ ଛାଡ଼ିଦେବା। ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯିବା। ପିଆଜ କଟା ହେଇଥିବା ପକାଇଦେବା, ତାକୁ ଟିକେ ଚଲେଇଦେବା। ଅଧା କଟା ଟମାଟୋ, ତାକୁ ବି ପକାଇକି ଟିକେ ଚଲେଇଦେବା। ମସଲା ପକାଇକି ଟିକେ ଚଲେଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ଟିକେ ପକାଇଦେବା। ଦେନ୍ ସିଝି ଯାଇଥିବା ଚର୍ବିକୁ ମଧ୍ୟ ପକାଇକି ଟିକେ ଚଲେଇଦେବା। ଦେନ୍ ଗୋଳେଇକି ଘୋଡ଼େଇ ଦେବା। ଏବେ ସିଝି ଯାଇଥିବା ପରିବାରେ ମଟନ୍ ଷ୍ଟକ୍ ବା ସେ ଯେଉଁ ମଟନ୍ ଚର୍ବି ଯେଉଁଥିରେ ସିଝିଥିଲା, ସେଇ ପାଣିକୁ ପକାଇକି 5-10 ମିନିଟ୍ ଘୋଡ଼େଇ ଦେବା। ମଟନ୍ ଫ୍ୟାଟ୍ ରେଡ଼ି ହେଇଗଲାଣି। ବାସ୍ନା ବହୁତ ବଢ଼ିଆ ଆସୁଛି, କଲର୍ ବି ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ କିଛି କଲିଜା ତା ଦେହରେ ପକାଇଥିଲି କାଟିକି, ସିଏ ବି ଏବେ ହେଇଯାଇଛି। ସବୁ ଭଲ ଭାବରେ ସିଝି ଯାଇଛି। ମୁଁ ଖାଲି ଚର୍ବି ଆଉ 2-3 ପିସ୍ ଲିଭର୍ ନେଇଛି। ଆପଣ ଚାହିଁଲେ ପୁରା ମଟନ୍ ନେଇକି ବି କରିପାରିବେ। ଏବେ ମଟନ୍ ଫ୍ୟାଟ୍କୁ ମୁଁ ଡାଲମାରେ ପକାଇ ଦେଉଛି, ଭଲ ଭାବରେ ଗୋଳେଇ ବି ଦେଉଛି। ଗୋଳେଇ ସାରିଲା ପରେ ଘୋଡ଼େଇବାକୁ ଜମା ଭୁଲିବେନି, କାରଣ ଯେମିତି ବିରିୟାନୀରେ ଦମ୍ ଦିଆଯାଏ, ସେମିତି ଆମ ଡ଼ାଲମା ଆଉ ଚର୍ବିର ବାସ୍ନା ବି ରହିବା ଦରକାର। ଏବେ ଘୋଡ଼େଇକି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଛୁଙ୍କ ପାଇଁ ରେଡ଼ି କରିଦେବା। ସର୍ଭିଂ ସ୍ପୁନ୍ରେ ଫୁଲ୍ ସ୍ପୁନ୍ ଗୁଆ ଘିଅ ମୁଁ ଦେଇଦେଇଛି। ଦେନ୍ ପଞ୍ଚ ଫୁଟଣ ଟିକେ ପକାଇଦେବି। ଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ତାକୁ ଟିକେ ଚଲେଇଦେବି। ଦେନ୍ ଶୁଖିଲା ଲଙ୍କା ପକାଇଦେବି। ପୁଣି ଟିକେ ଚଲେଇ ଦେଇକି 1 ଟେବଲ୍ ସ୍ପୁନ୍ ହେଙ୍ଗୁ ପକାଇଦେବି। ଦେନ୍ କାଶ୍ମୀର ମିର୍ଚ ଟିକେ ପକାଇଦେବି। ହେଇଗଲା ଆମ ଛୁଙ୍କ ରେଡ଼ି। ଡାଲମାରେ ଆମେ ଢାଳିଦେବା ତାକୁ। ଦେଖନ୍ତୁ, ଡ଼ାଲମା କେତେ ସୁନ୍ଦର ଦେଖାଯାଉଛି। ଆମେ ଡାଲମାକୁ ଏବେ ଘୋଡ଼େଇ ଦେବା, 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଡ଼ାଲମା 5-7 ମିନିଟ୍ ଫୁଟିଗଲା ପରେ ଗରମ ମସଲା ପକାଇଦେବା। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆମକୁ ପକାଇବା ପାଇଁ ପଡ଼ିବ। ମୁଁ ଟିକେ ଗୋଳେଇକି ଚାଖି ଦେଉଛି ଯେ ଲୁଣଟା ପଡ଼ିବ କି ନାହିଁ। ମୋର ଟିକେ ଲୁଣ ପଡ଼ିବ, ଆପଣମାନେ ସେମିତି ଚାଖିକି ଦେଖିନେବେ। ଏବେ ଚାଲନ୍ତୁ ଭଲରେ ଗୋଳେଇ ଦେବା। ମୁଁ ଟେକ୍ସଚର୍ ଏମିତି ରଖିଛି, ଆପଣ ଚାହିଁଲେ ଆହୁରି ପାଣି ମିଶାଇ ପାରିବେ, ନହେଲେ ଆହୁରି କାଠୁଆ କରିପାରିବେ। ଦେନ୍ ଧନିଆ ପତ୍ର ପକାଇଦେବା। ଏବେ ଆମ ଡ଼ାଲମା ରେଡ଼ି ହେଇଯାଇଛି। ଆଉ 5 ମିନିଟ୍ ତାକୁ ବନ୍ଦ କରି ବସେଇଦେବା, ଦେନ୍ ସର୍ଭ କରିଦେବା। ହେଇଗଲା ରେଡ଼ି, ଚାଲନ୍ତୁ ଖାଇବା।
ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି ଆମ ମଟନ୍ ଡ଼ାଲମା। ଟେଷ୍ଟି। ସବୁ ନନଭେଜ୍ର ଆଜ୍ଞା ଟେଷ୍ଟ ଅଲଗା। ଚିଙ୍ଗୁଡ଼ି କରିବେ, ମାଛ କରିବେ, ସବୁ ଜିନିଷର ଟେଷ୍ଟ ଅଲଗା। Mutton something different. ଆପଣମାନେ ଘରେ ଏଇ ରେସିପିଟି ବନାନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, then subscribe my channel. Bye.